ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଇ ପ୍ରାଚୀ। ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣ ସମସ୍ତେ ଭଲରେ ଥିବେ। ଆଉ ଆଜକା ହଉଛି ଆମର ଓଡ଼ିଆ ନବବର୍ଷ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍। ଆଉ ଆଜକା ହଉଛି ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ। ମୋ ତରଫରୁ ଆପଣମାନଙ୍କୁ ହ୍ୟାପି ପନା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ। ଚାଲୁନ୍ ଫିର୍ ଆମେ ଆଜକା ପନା ସଂକ୍ରାନ୍ତି କେନ୍ତା କେନ୍ତା କରି ମନାମୁ ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଇଟା ନିନି ସକାଳୁ ସକାଳୁ ପୂଜା କରିନେଇଛି। ଆଜି ହେଉଛି ହନୁମାନ ଜୟନ୍ତୀ ଆଉ ପଣା ସଂକ୍ରାନ୍ତି, ଏଥିଲାଗି ପଣା ବନାମା। ଦେଖୁନ୍, ଏଇଟା ମୁଇଁ ବେଲ୍ ଗୋଟେ ନେଇଛେ ପୁରା ପାଚଲାଟା, ଆଉ ତାର ପଲ୍ସ ମାନଙ୍କୁ ବାହାର କରି ଦଉଛେଁ ଆଉ ସବୁକେ ପାଣିନୁ ବୁତରେଇ ଦେମି। ଆଉ ଏଟାକେ କିନି 2 ଘଣ୍ଟା ବୁତରାମି ମୁଇଁ। ଇନୁ ମଞ୍ଜି ବି ଥିସି ଆଉ ସେ ଚେରୁଆ ଚେରୁଆଟା ମାନେ ବି ଥିସି। ବେଲେ ଖାଲି ଗୁଦାଲ ବାଗିଟାକେ ଜୁସ୍ ବନାମା, ବାକି ଚେରୁଆଟା ଆଉ ମଞ୍ଜି ମାନଙ୍କୁ ଫିକିଦମା। ହେଥିର୍ଲାଗି ତାକେ 2 ଘଣ୍ଟା ବୁତରେଇ ଦେମି ମୁଇଁ। ବଢ଼ିଆ ସେ ତାର୍ ମାନେ ପାଣି ସାଙ୍ଗେ ମେଲ୍ଟ ହେଇଯିବା। ଦେଖୁନ୍, ତାପରେ ବେଲ୍ ମାନଙ୍କୁ ସବୁ କୁରି ଦଉଛେଁ ଏନ୍ତା କରି। ଆଉ ବେଲପନା କିନି ବହୁତ ଟେଷ୍ଟି ଏ ଆଉ ବହୁତ ହେଲ୍ଦି ଏ। ବେଲପନା ପିଇବେ ବେଲେ ଶରୀର ସୁସ୍ଥ ରହେସି, ଏନର୍ଜି ମିଲ୍ସି। ଆଉ ଖରା ମାସ ହେଲାନ ଆଉ ଆଜି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ସରିଲା ପରେ ତାପରେ ଆଉ ତ ଶୀତର ନାମ ନିଶାନ ନାଇଁ ଥାଏ, ବେଲେ ଗରମ ଷ୍ଟାର୍ଟ ହେବା। ବେଲେ ହେଥିର୍ଲାଗି ପନା ପୁନି ସବୁ ପିଇବାର୍କେ ପଡ଼୍ସି। ଦେଖୁନ୍, ମୁଇଁ ପନାକେ ରଖିଦେଇଛେଁ ସାଇଡ଼୍ରେ। ଆଉ ଏଟା ପନିପରିବା ବାହାର କରିଥିଲି, ରଖବାର୍ ନାଇଁ ତେଲ୍ ବି ରଖ୍ମି। ଆଉ ଆଜକା ମୁନଗା ଆଲୁ ବରି ତରକାରୀ କର୍ମି, ବେଲେ ଏଇଟା ମୁନଗା କାଟୁଛେଁ। ତାପରେ ଦେଖୁନ୍, ମୁଇଁ ମୁନଗାର ରେସିପି ଆଜକା ଆପଣମାନଙ୍କର ସାଥେ ସେୟାର ନାଇଁ କନେ। ଏଇଟା ଦେଶୀ ମୁନଗା ଏ। ଅଲଗା ଦିନ ଦିନେ ସେୟାର କରମି ମୁଇଁ କେନ୍ତା କରି ମୁନଗା ତୁନ୍ ରାନ୍ଧସି ଯେ। ବେସାର ମୋର୍ ହେଇଗଲା କି ମୁନଗା ଆଉ ବରିକେ ରଖିଥିଲି ଭାଜି କରି, ଦୁଇଟା ଦେଇ ଦେଇଛେଁ ଦେଖୁନ୍। ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଭଏସ୍ ଓଭର୍ ମୁଇଁ ଶନିବାର ଦିନ କରୁଛେଁ। ମାକେ ଭଲ୍ ନାଇଁ ଲାଗୁଥାଇ, ମୁଇଁ କମ୍ୟୁନିଟିରେ ପୋଷ୍ଟ କରିଥିଲି। ହସ୍ପିଟାଲ ଯାଇଥିଲୁ, ଫେର୍ କାଲି ହସ୍ପିଟାଲ ଯିବାର ଅଛି ରବିବାର ଦିନ। ଗଲେ ମୁଇଁ ଭିଡ଼ିଓ ସୁଟ୍ କଲେ ଦେଖାମି ଆପଣମାନଙ୍କୁ। ଏଇଟା ଦେଖୁନ୍, ତାପରେ ବରି ଆଉ ଆଲୁ ମୁନଗା ଦେଇ ଦେଇଛେଁ। ତରକାରୀ ଫୁଟିଗଲାନ, ବଢ଼ିଆ ସେ ତରକାରୀ ହେଇଗଲା ଆମର୍। ଆଉ ଦେଖୁନ୍, ଏଇଟା ମୁଇଁ ଶୁଖା କରିଛେଁ ଆଜକା। ତାପରେ ଏଇଟା ଦ୍ୱିପହର ଟାଇମ୍ ଆଉ ବାବୁ ଏଇଟା ପୂଜା କରୁଛି। ମୋର୍ ଜନମ ଦିନୁ ସେ କିନି ମା ହନୁମାନ ଜୟନ୍ତୀ ଦିନ ନଡ଼ିଆ ପିଟସନ୍। ମୁଇଁ ମୋର୍ ମାମୁଁ ଗାଁନୁ ଜନମ ହେଇଛେଁ, ବେଲେ ମୋର୍ ମାମୁଁ ଗାଁ ହସ୍ପିଟାଲ ହେନ ହନୁମାନ ମହାପ୍ରଭୁ ଅଛନ୍, ବେଲେ ସେନୁ ବି ନଡ଼ିଆ ଦେବାର୍ ଲାଗି ଫୋନ୍ କରିଦେସୁଁ ସବୁ ବର୍ଷ। ଆଉ ମୋତେ ଏଇଟା 19 ବରଷ ହେଲାନ, ବେଲେ 19 ବରଷ ହେଲା ଏଇଟା ଆମେ ଘରେ ବି ନଡ଼ିଆ ପିଟସୁଁ ଆଉ ମୋର୍ ମାମୁଁ ଗାଁ ଭେଣ୍ଡେନରେ ବି ହନୁମାନ ମନ୍ଦିରରେ ନଡ଼ିଆ ପିଟା ହେସି। ଦେଖୁନ୍, ବାବୁ ଏଇଟା ନଡ଼ିଆ ପିଟି ଦେଲା। ଆଉ ବାବୁ କେନ୍ତା ଦିଶছে ଯେ କମେଣ୍ଟ କରିକିରି କହିବେ। ତାର ପିନ୍ଧିଛେ ସେ ଧୋତି। ତାପରେ ଦେଖୁନ୍, ଇଟା ବଜରଙ୍ଗ ଦଲ ବାଲିଆନ୍ ଆଉ ଇଟା ସେମାନେ ପ୍ରସେସନ୍ କରୁଥିଲେ, ଆମର୍ ଗାଁର ବଜରଙ୍ଗ ଦଲ। ଆଉ ଇମାନେ ପଲେଇ ଯାଇଥିଲେ ନ, ଏଇଟା ମୁଇଁ ସୁଟ୍ କରିଛେଁ, ଘର ବାଟୁ ସେ ପଲେଇ ଯାଇଥିଲେ ନ।
ଆଉ ମୁଇଁ ସାଉଣ୍ଡ କାଟି ଦେଇଛେଁ, ଇନୁ ଗାନା ମାନେ ବାଜୁଥିଲା ବୋଲେ ସାଉଣ୍ଡ କାଟି ଦେଇଛେଁ, କପିରାଇଟ୍ କ୍ଲେମ୍ ଆସି ଯାଏସି। ଆଉ ମୋରଟା ତ କେତେଟେ କପିରାଇଟ୍ କ୍ଲେମ୍ ଅଛି, ହେନ୍ଥେ ବି ବହୁତଟେ ଅଛି, 10ଟା 12ଟା ଉପରେ ଅଛି। ସବୁ ରିମୁଭ୍ କର୍ମି ବୋଲଛେଁ, ନାଇଁ କରିପାରବାର୍। ନେଟ୍ ଫେର୍ ସରସି କିନି, ବେଲେ ହେଥିର୍ ଲାଗି ନାଇଁ କରିପାରବାର୍ ଟିକେ। ଆଉ କାଲି ମୋର୍ ନେଟ୍ ତ ପୁରା ବହୁଟେ ରହିଯାଇଥିଲା, ହସ୍ପିଟାଲ ଯାଇଥିଲୁ ଆମେ ବେଲେ ନେଟ୍ ପୁରା ବହୁଟେ ରହିଯାଇଥିଲା। ମାତ୍ର 300 MB ସାରିଥିଲି ମୁଇଁ, ଆଉ 2 GB net ପକାସି ଡେଲି ଦିନକ 2 GB ଏ ମୋରଟା। ଦେଖୁନ୍, ମାନେ ଏନ୍ତା ପ୍ରଶଂସନ କରୁଛନ୍ ଏଇଟା। 2 ଘଣ୍ଟା ହେଇଗଲାନ, ଆଉ ଆମର୍ ବେଲ୍ ପୁରା ବଢ଼ିଆ ସେ ମିଶି ଯାଇଛେ ପୁରା। ତାପରେ ଏଟାକେ ଚିଟକି ଦେମି ମୁଇଁ, ତାର୍ ମଞ୍ଜି ଆଉ ସେ ଚେର୍ ବାଗିଟା ସବୁ ବାହାରି ଯିବା। ଦେଖୁନ୍, ସେ କଲର୍ ମିଶାଲା ବାଗି ଦିଶୁଛେ, ବାକି ବେଲ୍ରେ ଏନ୍ତା ହେସି। ବେଲ୍ ବୁତରେକି ରଖିନେବେ ବେଲେ କିନି ଏନ୍ତା ସୁନ୍ଦର ହେଇଯାଏସି। ତାପରେ ମୁଇଁ ବେଲ୍କେ ଛାନି ଛୁନା ନେସି। ଆପଣମାନେ ଦେଖୁନ୍, ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ। ଦେଖୁନ୍, ତାପରେ ମୁଇଁ ସବୁ ବେଲ୍ ରସ୍କେ ଛାନି ନେଇଛେଁ, ଆଉ ଟିକେ ବାକି ଅଛି, ଡବଲ୍ ଛାନୁଛେଁ 2 ନମ୍ବର ଥର। ଆଉ କେନ୍ତା ଜେଲି ବାଗିଟା ବାହାରୁଛେ ଦେଖୁନ୍, ପୁରା ବଢ଼ିଆ ଜେଲି ମାନେ ବାହାରୁଛେ। ତାପରେ ଏଇଟା ଦେଖୁନ୍, ମୁଇଁ ଗୁଡ଼ମରିଚ ନେଇଛେଁ ଆଉ ପୁଦିନା ପତର ଆଉ ତରଭୁଜ, ଲେମ୍ବୁ ନେଇଛେଁ। ଆଉ ଏଇଟା ଗୁଡ଼କେ ପାଣି ନ ବୁତରେଇ ଦଉଛେଁ। ଗୁଡ଼ ବହୁତ ହେଲ୍ଦି ଆଉ ଟେଷ୍ଟି ବି ଏ। ଆଉ ଗୁଡ଼ ଖାଇବେ ବେଲେ ଗୋଡ଼ ହାତ ନାଇଁ ଫୁଲେ, ଶରୀର ଠିକ୍ ରହେସି, ଆମର୍ ସ୍କିନ୍ ସବୁବେଳେ ଷ୍ଟ୍ରଙ୍ଗ ରହେସି, ରକ୍ତ ବି ବଢ଼ାସି ଗୁଡ଼। ହେଥିର୍ଲାଗି ମୁଇଁ ଗୁଡ଼ ଦଉଛେଁ। ତାପରେ ଏଇଟା ଲେମ୍ବୁ ଦେଖୁନ୍ ଚିପି ନଉଛେଁ। ଚାହା ଚନାରେ ଉପରେ ଚିପୁଛେଁ ମୁଇଁ, ମଞ୍ଜି ପଡ଼ି ଯାଏସି ଆଉ ହେ ତାର୍ ସେଟା ଗୋଟେ ଗୋଟେ ନାଇଁ ଥିସି କେଁ, ହେଟା ମାନେ ଯେନ୍ ରସ୍ ଥିସି ତାର୍ ଭିତରେ, ହେଟା ମାନେ ବି ପଡ଼ି ଯାଏସି, ଭଲ୍ ନାଇଁ ଲାଗେ ବେଲେ ହେଥିର୍ଲାଗି ଚାହା ଚନାରେ ଚିପି ଦଉଛେଁ, ଚାହା ଚନା ଉପରେ ଏକା। ତାପରେ ଦେଖୁନ୍, ଲେମ୍ବୁ ଚିପି ଦେଲି, ଲେମ୍ବୁ ରସ୍ ଦେଇଦେଲି। ଆଉ ଏଇଟା ମୁଇଁ ଗୁଡ଼ମରିଚ ଗୁଣ୍ଡ କରିକିରି ଆଣିଥିଲି, ଗୁଡ଼ମରିଚ ଗୁଣ୍ଡ ବି ଦେଇ ଦଉଛେଁ। ଗୁଡ଼ମରିଚ ଦେବେ, ବହୁତ ବଢ଼ିଆ ଲାଗ୍ସି। ମୁଇଁ ଇନୁ ଜହ କିଛି ଫଲମୂଲ ନାଇଁ ଦେବାର୍, ଆପଣମାନେ କଦେଲ, ଡାଲିମ୍, ସେଓ, ଅଙ୍ଗୁର ସବୁ ଦେଇପାରବେ। ତାପରେ ଦେଖୁନ୍, ଗୁଡ଼ ଯେନ୍ ଆମେ ବୁତରେଇକି ରଖିଥିଲା, ବୁତରି ଗଲା କି ମୁଇଁ ଗୁଡ଼ ଦେଇ ଦେଇଛେଁ। ତାପରେ ତରଭୁଜ ଯେନ୍ କାଟିକି ରଖିଥିଲି, ତରଭୁଜ ଦେଇଦେଲି। ଆଉ ତାପରେ ପୁଦିନା ପତ୍ର ଦେଇଦେଲି।
ଆପଣମାନଙ୍କ ପାଖରେ ତରଭୁଜ ନାଇଁ ଥିବା ବେଲେ ବି ତରଭୁଜ ନାଇଁ ଦେଲେ ବି ଚଲବା, ପୁଦିନା ପତର ବି ସ୍କିପ୍ କରିପାରବେ। ବାକି ଗୁଡ଼ମରିଚ ଦେବେ ଆଉ ପନାରେ ଚିନି ଦେଲେ ବି ହେବା, ବହୁତ ବଢ଼ିଆ ଲାଗ୍ସି। ଭଲସେ ଏଟାକେ ମିକ୍ସ କରୁଛେ ମୁଇଁ। ମସ୍ତ ଲାଗ୍ସି ଏନ୍ତା କରି ପନା ବନାଲେ। ଦେଖୁନ୍, ରେଡ଼ି ହେଇଗଲା ଆମ ଟେଷ୍ଟି ଟେଷ୍ଟି ପନା। ଆଉ ଏଟାକେ ମୁଇଁ ଇହାଦେ ସର୍ଭ କରମି ଗ୍ଲାସ୍ରେ। ଦେଖୁନ୍, ମୁଇଁ ଗ୍ଲାସ୍ରେ ବାଢ଼ି ଦଉଛେଁ। ଆଉ ପନା ସଂକ୍ରାନ୍ତି ହେଲେ କିନି ଆମର୍ ଶୀତ ମାସ ପୁରାପୁରି ଟୋଟାଲି ପଲାଇ ଆସି ଆଉ ଖରା ମାସ ଆସି। ଆଉ ଆପଣମାନଙ୍କୁ ମୋର୍ ପନାର ରେସିପି କେନ୍ତା ଲାଗଲା ଆଜି କମେଣ୍ଟ କରିକି କହିବେ। ଦେଖୁନ୍, ତାପରେ ମୁଇଁ ଉପରେ ଗୋଟେ ଗୋଟେ ପୁଦିନା ପତର ଦେଇ ଦଉଛେଁ। ଆଉ କେନ୍ତା ଲାଗୁଛେ ମୋର୍ ପନା ଦେଖୁନ୍, ବେଲପନା। କମେଣ୍ଟ କରିକି କହିବେ ମୋର୍ ବେଲପନା ରେସିପି କେନ୍ତା ଲାଗଲା ଯେ। ଚାଲୁନ୍ ଫିର୍ ମୁଇଁ ଆଜିର ଭିଡ଼ିଓ କେ ଇନୁ ଏଣ୍ଡ କରୁଛେଁ। ଫିର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା। ବାଏ।